ଗୁଡ୍ ମର୍ଣ୍ଣିଂ ଗାଇସ୍, ଆମେ ଆଜି ଆସିକି ପହଞ୍ଚିଗଲୁ, ଏଇଠି ପହଞ୍ଚି
ରସୁଲଗଡ଼।
ରସୁଲଗଡ଼ ଛକରେ ଆମେ ଅଛୁ। ଆଜି ଆମର ଫାଷ୍ଟ କ୍ଲିନିକାଲ, ତ ଆମେ ଯାଉଛୁ। ଏଇଟା ମୋର ଫାଷ୍ଟ ବ୍ଲଗ୍ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ।
ଲାଇକ୍ ସବସ୍କ୍ରାଇବ୍ କରିବେ।
ତ ଆମେ କେତେ ମାସ ପରେ, ପୁଣି ଥରେ ୱାନ୍ ଇୟର୍ ପରେ ଗଲୁ, ପୁଣି ଥରେ ୱାନ୍ ଇୟର୍ ପରେ ଗଲୁ। ଦେଖ।
ୱାନ୍ ଇୟର୍ ନାଇଁ ବେ, 5 ମନ୍ଥ ବୋଧେ। 5।
ଆମେ କେବେ ଯାଇଥିଲେ?
ଡିସେମ୍ବର ଆଡ଼କୁ ଆମର ସରିଥିଲା ନା।
ଆମର ଫାର୍ଷ୍ଟ ଇୟର୍ ଆକ୍ଚୁଆଲି ଆମେ ଫାର୍ଷ୍ଟ ଇୟର୍ ପଢ଼ି ସାରିଲୁଣି, ସେକେଣ୍ଡ ଇୟର୍ ପଢ଼ୁଛୁ। ଫାର୍ଷ୍ଟ ଇୟର୍ ସରିଗଲାଣି, ଫାର୍ଷ୍ଟ ଇୟର୍ ସରିଗଲାଣି, ସେକେଣ୍ଡ ଇୟର୍ ଆମେ ପଢ଼ୁଛୁ, ଯାଉଛୁ SCB। ଚାଲନ୍ତୁ ଆମ ସହିତ SCB ଚାଲନ୍ତୁ, ଡ୍ୟୁଟି ଅଛି।
ଦେଖିବୁ ଆମେ ସେଇଠି।
ଦେଖେଇବୁ ଆମେ ସେଇଠି।
କେମିତି ଡ୍ୟୁଟି କରା।
କେମିତି ଡ୍ୟୁଟି କରାବେ, ହଁ, କେମିତି ଡ୍ୟୁଟି କରାବେ। ବ୍ଲଗ୍ ଦେଖନ୍ତୁ। ଇଏ ଗୋଟେ ପିଲା, ଇଏ ମୋ ସାଙ୍ଗ, ଇଏ ମୋ ସାଙ୍ଗ ସବୁ। ପୂଜା ହେଉଛି, ଆମ ଯାଉଛି, ଆମ ହସ୍ପିଟାଲ ଯାଉଛି ଆଉ ସ୍ୱିପର କାମ କରିବାକୁ।
ଟ୍ରିଟମେଣ୍ଟ ପାଇଁ। ଟ୍ରିଟମେଣ୍ଟ ପାଇଁ ଯାଉଛି।
ହଁ, ଆକ୍ଚୁଆଲି ପୂଜା ଟ୍ରିଟମେଣ୍ଟ ପାଇଁ ଯାଉଛି। ହଁ, ସପିଂ ପାଇଁ ଆକ୍ଚୁଆଲି ଆମେ ଯାଉଛୁ, ବଟ୍
SCB ମେଡ଼ିକାଲକୁ ସପିଂ ପାଇଁ।
ଆକ୍ଚୁଆଲି ଡକ୍ଟର ମାନେ ବହୁତ ଅଛନ୍ତି, ତ ଆମେ ଭାବୁଛୁ କି ଏନଗେଜ୍ ହେଇଯିବୁ। ସରି, ଷ୍ଟୁଡେଣ୍ଟ ଡକ୍ଟର ମାନେ ଅଛନ୍ତି, ତ ଆମେ ଚାହୁଁଛୁ କି ଆମେ ଏନଗେଜ୍ ହେଇଯିବୁ, ଖାଲି ସେଟଲ୍ ହେଇଯିବୁ।
ସେଟେଲ୍ ହେଇଯିବୁ ତାଙ୍କ ସହିତ।
ଏମିତି ଖାଲି ଆମେ ଆଉ ବୁଲି ପାରିବୁନି। ଏଇ ମାନେ ଦେଖନ୍ତୁ।
ବ୍ଲଗିଂ।
ଆକ୍ଚୁଆଲି ଆମ କଲେଜରେ ଟିକେ ମାନେ ଫୋନ୍ଟା ଟିକେ ଆଲାଉ ନଥାଏ, ତ ମ୍ୟାମ୍ ଦେଖିଲେ ଟିକେ ରଖିବାକୁ ପଡ଼େ, ହଁ, ଲୁଚେଇ ଦେବାକୁ ପଡ଼େ। ତ ଆମେ ଚାଲୁ। ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ୍ ଏ ହିରୋଇନ୍, ଆମର ଜଣେ ଏଇଠି ହିରୋଇନ୍ ପ୍ରେଜେଣ୍ଟ ଅଛନ୍ତି। ଯାଉଛୁ, ଚାଲ ଆମେ ଯିବା। ମ୍ୟାମ୍। ମାହି, ପାୟଲ, ଆମ ସିଆର୍କୁ ଦେଖନ୍ତୁ, ମଝିରେ ବସିଛନ୍ତି ଆମ ସିଆର୍।
ସିଆର୍ ସବ୍ ସିଆର୍।
ହଁ, ଆମ ସିଆର୍ ଆକ୍ଚୁଆଲି ନେକ୍ସଟ ସିଆର୍। ଆଉ ଇଏ ତ ଆମର ଆଣ୍ଟି। ଆଉ ଆକ୍ଚୁଆଲି ତାଙ୍କ ଇନଷ୍ଟାଗ୍ରାମ ଆଇଡି ହେଉଛି ମାମା ପାପା କି ପରି, ଟିକେ please follow, please follow Miss Payal, please follow Madhua, please follow. ମଧୁଆର ଇଏ ହେଉଛି ମଧୁଆ H S H. Actually ତାଙ୍କ ହଜବେଣ୍ଡକୁ ସେ ବହୁତ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ନାଁରେ ପୁରା ଇନଷ୍ଟାଗ୍ରାମ ଖୋଲି ଦେଇଛନ୍ତି। ଆଉ ଏବେ ଆମେ ପହଞ୍ଚିଗଲୁ କଟକ। କଟକରେ ଆମେ ଏବେ ଚାଲିଲୁ, ହସ୍ପିଟାଲ ଚାଲିଲୁ। ଚାଲନ୍ତୁ କଟକ ଦେଖିବା, କଟକ ସହର କେମିତିଆ। ଚାଲ। ଓ ବର୍ଷା ହେଉଛି ଏବେ, ଟିକେ ଟିକେ ବର୍ଷା ହେଉଛି। ଆମେ ଏବେ ପହଞ୍ଚିଗଲୁ ଆସିକି କଟକ। କଟକରେ ଏବେ ହସ୍ପିଟାଲ ପହଞ୍ଚିବାକୁ ମାତ୍ର ଆଉ କେତେ ସମୟ ଲାଗିବ? 10-15 ମିନିଟ୍, ଆଉ 10-15 ମିନିଟ୍। ୱାଓ, so sweet.
Blogging କରୁଛ ଏ ପିଲା?
ହଁ।
ବ୍ଲଗ୍ କରୁଛ?
ହଁ, ଏଇଟା ଆକ୍ଚୁଆଲି ଷ୍ଟେସନ ଛକ। ଏଇଠୁ ଆପଣ ଚାହିଁଲେ, ଏଇଟା କ'ଣ ରେଣ୍ଟାଲ ନା କ'ଣ ଲେଖା ହେଇଛି? ଆକ୍ଚୁଆଲି ଏଇ ପିଲାଟାର ଘର ହେଉଛି କଟକ। ତାକୁ ପଚାରିଲେ ବେଟର୍ ହେବ କି ରାସ୍ତା କୁଆଡ଼େ କ'ଣ, ମୁଁ ଜାଣି ବି ପାରୁନି। ସେଇ ତ କିଛି କାମ ନଥିଲେ ଏଇଆ ହିଁ କରନ୍ତି।
ବେଟର ବସ୍ ଉପରେ ବସି ପଡ଼।
ଏଇ ପିଲାଟା କହୁଛି ମୋତେ ବସ୍ ଉପରେ ବସି ପଡ଼, ବସିକି ବ୍ଲଗିଂ କର ବସ୍ ଉପରେ ବସି। କ'ଣ ସୁନ୍ଦରୀ ବୋଲି କିଛି ବି ସୁନ୍ଦରୀ ବୋଲି ୱାଓ, କଲରଫୁଲ। ଆରେ, ଆମ କଟକ କଲରଫୁଲ ହେଇଯାଇଛି।
ବାଜେ ଲୋକଟା କି ବେଜତି କରୁଛନ୍ତି ଖାଲି।
ଆକ୍ଚୁଆଲି ଓଡ଼ିଶା ଭଲ, ମୁଁ ମନା କଲି। ଏଇ ଦେଖ ଦେଖ, ଟ୍ରେନ୍ ଟ୍ରେନ୍।
ଟ୍ରେନ ଗଲା, ଟ୍ରେନ। ବାପା।
ପହଞ୍ଚିଗଲୁ କଲେଜ ସ୍କୋୟାର। ଏଇଟା କଲେଜ ସ୍କୋୟାର ନା? ଏଇଟା କ'ଣ କିରେ?
ଲେଖା ହେଇଥିବ ନା।
ଏବେ ଆଜି ଆମେ କ'ଣ ନୂଆ ରାସ୍ତାରେ, ଆମେ ଆଜି ଏପଟେ ବୁଲିକି ଯାଉଛୁ।
ବାଲିଯାତ୍ରା ପଡିଆ କଣ ଏଇଆଡେ? ହଁ, ଏପଟେ ସିଧା ସିଧା ନା।
ଏଇଟା କଲେଜ ସ୍କୋୟାର କୋଉଟା?
ଏଇଟା ବା ସେଇଟା।
ଓ, ମୁଁ କଲେଜ ସ୍କୋୟାର ପଛରେ ଛାଡ଼ି ଦେଇକି ଆସି ଏଇଠି କହୁଛି କଲେଜ ସ୍କୋୟାର ବୋଲି, ଭୁଲ ହେଇଗଲା। ଏବେ ଆମେ ଏଇପଟକୁ ଯିବା।
ଏଇଟା ନଥିଲା ନା, ଏବେ ନୂଆ ହେଇଛି ଏଇଟା।
ହଁ, ଏଇଟା ନୂଆ ହେଇଛି, ଏଇଟା ନୂଆ ହେଇଛି। ସେ ଘଣ୍ଟାଟା ଦେଖ, ଘଣ୍ଟାଟା।
ଏଇଟା
ଏଇଟା ନା ସେଦିନ ବାହାରିଲା ଭିଡ଼ିଓରେ ଦେଇଥିଲା, ବଢ଼ିଆ ଦେଖାଉଥିଲା। ଏବେ ଆମେ ପହଞ୍ଚିଗଲୁ ହସ୍ପିଟାଲ। ଚାଲ ଚାଲ ଚାଲ, ହସ୍ପିଟାଲ। ୱାଓ, ଦେଖ କି ପାଣି, ଦେଖବେ କେତେ ପାଣି।
ଦେଖିନଥିଲୁ?
ଏବେ ସବୁବେଳେ ଶୁଖିଲା ଥିଲା, ଆରଥରକ ଶୁଖିଲା ଥିଲା ନା? କେତେ ପାଣି!
ଯାଉ ଟୁକା ମାନଙ୍କୁ ତ ଭିଡିଓ କରିଦେବି।
ୱାଓ, ଆକ୍ଚୁଆଲି ମତେ ଏଇଟା ଫିଲ୍ ହୁଏ କୋରିଆରେ ଯୋଉ ଲୋକମାନେ ଯୋଉ ଦେଖିଛୁ କ'ଣ ନୋବିତା ହେରିକା ଯୋଉ ବସନ୍ତି ଏମିତି ଯୋଉ ଏଇଠି, ଡିଟୋ ସେମିତି ଲାଗେ ନୋବିତାର ଯୋଉ ଇଏ ଭଳିଆ। ଏବେ ଆମେ ପହଞ୍ଚିଗଲୁ ହସ୍ପିଟାଲ। ଚାଲନ୍ତୁ ଯିବା ହସ୍ପିଟାଲ। ମେଡ଼ିକାଲ ଆମେ ପହଞ୍ଚିଗଲୁ। ତ ଆମର ଆଲାଉ ନାହିଁ ଫୋନ୍, ସେଥିପାଇଁ ଆମେ ଫୋନ୍ ନଉନୁ, କିନ୍ତୁ ଆପଣମାନଙ୍କୁ ସିଓର ମୁଁ ଦେଖେଇବି କି ଆମେ କେମିତି ସବୁ ଡ୍ୟୁଟି କରୁଛୁ। ଦେଖନ୍ତୁ, ସବୁ ବାହାରିଲେଣି, ସବୁ ବାହାରିଲେଣି ଡ୍ୟୁଟି ପାଇଁ। ତ ଷ୍ଟାର୍ଟ ହେବ ଏବେ ଡ୍ୟୁଟି। ସବୁ ବାହାରିଲେଣି, ଚାଲ ହସ୍ପିଟାଲ ଯିବା। ଆକ୍ଚୁଆଲି ବର୍ଷା ବହୁତ ଜୋରେ ହେଉଛି, ତ ଭାବୁଛୁ କ'ଣ କରିବୁ। ଯେହେତୁ ଚାଲିବାକୁ ଅଛି ବହୁତ ବାଟ କଟକରେ, ଜାଣିଥିବେ ତ ଆପଣ। ତ ବହୁତ ବାଟ ଚାଲିବାର ଅଛି, ଭିତରେ ଭିତରେ ଏସି ଭିତରେ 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 ବହୁତ ବାଟ ଚାଲିବାକୁ ପଡ଼ିବ। ଚାଲନ୍ତୁ। ଏଇଟା ହେଉଛି ଷ୍ଟାର୍ଟିଂ କି ଆମେ ବାହାରୁଛୁ ଏବେ ହସ୍ପିଟାଲ। ଷ୍ଟାର୍ଟିଂଟା ଦେଖନ୍ତୁ କେମିତି, କେତେ ଏନର୍ଜେଟିକ୍ ପିଲା ଅଛନ୍ତି। ଆସିଲା ବେଳକୁ ଦେଖନ୍ତୁ, ଆମେ ଆସିଲା ବେଳକୁ ଦେଖନ୍ତୁ କେମିତି ହେଉଛି।
ଆସିଲା କ୍ଲାସରେ ଦେଖିବ ନା, ସବୁ ଶୋଇଯାଇଥିବେ। ସତରେ ମ୍ୟାମ୍ ଆସିବେ, ଶୋଇପଡ଼ିବେ ଆମକୁ ଦେଖି।
ସବୁ ଏବେ ବାହାରୁଛନ୍ତି। କେତେ ଫ୍ରେଶ୍, କେତେ ଫ୍ରେଶ୍ ଅଛନ୍ତି କୁହନ୍ତୁ, କେତେ ଫ୍ରେଶ୍ ଅଛନ୍ତି ଆପଣ?
ଏତେ ଫ୍ରେଶ କି ଯେ ଆସିଲା ପରେ ଗଳି ପଡ଼ିବି।
ତ ଆମେ ଏବେ ସରିଗଲା, ଆମର ଡ୍ୟୁଟି ସରିଗଲା। ସବୁ ପିଲା ପଳେଇ ଆସିଲେଣି, ପୁରା ଟାୟାର୍ଡ଼ ସବୁ, ସବୁ ଟାୟାର୍ଡ଼ ହେଇଯାଇଛନ୍ତି, ବସିଛନ୍ତି। ଆଉ କ'ଣ କରିବା, ଡ୍ୟୁଟି ଡ୍ୟୁଟି ଡ୍ୟୁଟି, କାମ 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 ସରିଗଲା। ଏବେ ଆମର ସରିଗଲା ତ ବସିଛୁ, ଆଉ କାମ ସରିଗଲା, ଆଉ ପିଲା ଆସୁଛନ୍ତି।
ଏଇ ଆସିଲେ।
ଆଜି ଏତେ କାମ, ଏତେ କାମ, ଏତେ କାମ, ସିରିୟସଲି। ଆଜି ବ୍ଲଡ଼ ଡ୍ର ବହୁତ ହେଲା, କ୍ୟାନୁଲା ବହୁତ ଇନସର୍ସନ୍ ହେଲା, ତାପରେ କ'ଣ ନେବୁଲାଇଜେସନ୍ ବହୁତ ହେଇଛି, ନେବୁଲାଇଜେସନ୍ ବି ବହୁତ ବହୁତ ହେଇଛି।
ସାଲାଇନ୍ ସାଲାଇନ୍। ଓ, ନେବୁଲାଇଜେସନ ଆଜି ହେଇଛି।
ଆଉ ତାପରେ କ'ଣ ହେଇଥିଲା? ଆଉ କ'ଣ କରାହେଇଥିଲା ଆମର?
ବ୍ଲଡ ଡ୍ର ତ ହେଇଛି।
ବ୍ଲଡ଼ ଡ୍ର ହେଇଛି, ଆଉ
ଆଇଭି କାନୁଲା।
ଆଇଭି, ହଁ, କ୍ୟାନୁଲେସନ୍ ହେଇଛି, ମେଡ଼ିକେସନ୍ସ।
ହଁ, କାନୁଲେସନ ହେଇଛି।
ଆଉ ଜଣ୍ଡିସ୍ ପେସେଣ୍ଟ ଆଜି ବହୁତ ଥିଲେ, ଡେଙ୍ଗୁ ପେସେଣ୍ଟ ବି ବହୁତ ଥିଲେ।
ଏଇଟା
ତମର ସେୟାର କର କିଛି, କେମିତି କଲ?
ଆମେ ବେଶୀ ବି ପୁରା ଘୁରି ଦେଇଛୁ।
ଇଏ କ'ଣ ଆଜି ଏସସିବି ବୁଲିକି ପଳେଇ ଆସିଛି, କ'ଣ ପାଇଁ?
କହନି, ସେ 2 କିଲୋମିଟର ସାଇନ୍ ପାଇଁ।
ସାଇନ୍ ପାଇଁ। ସାଇନ୍ ପାଇଁ କ'ଣ ହେଇଥିଲା? ସାଇନ୍ ପାଇଁ କ'ଣ ହେଲା?
କଣ ଆମେ
ମାନେ ସାଇନ୍ ପାଇଁ କ'ଣ? ତୁମର ଆଜି କ'ଣ କୋଉ ୱାର୍ଡ଼ ପଡ଼ିଥିଲା କି?
ଆମର ପଡ଼ିଲା ଫିମେଲ ସର୍ଜରୀ ୱାର୍ଡ। ଆମେ ଜଣଙ୍କ କଥା ଶୁଣିକି ସାଇନ୍ ପାଇଁ ଦୌଡ଼ିଲୁ ଦୌଡ଼ିଲୁ, ତାଙ୍କ ପଛେ ପଛେ ଗୋଡ଼େଇଲୁ।
ଏ ଅନିଶା ଆଜି ପଡ଼ିଲା। ଆଉ କି ଲେଟ୍ରେ ପଡ଼ିଲା କିରେ ଅନିଶା? ହଁ ଭାଇ, ସିଏ 70 କେଜିକୁ ମୁଁ 40 କେଜି, ମୋରି ଉପରେ ପଡ଼ିଗଲା ଜାଣିଛୁ। ସେ ପଡ଼ି, ଆରେ ମୁଁ ତ କହୁଛି ଠିଆ ହୋ, ଠିଆ ହୋ, ଠିଆ ହୋ, ଠିଆ ହୋ, ଠିଆ ହୋ, ତ କହୁଛି, ସେ ମୋ ଉପରେ ପଡ଼ିଗଲା।
ମତେ କାହାକୁ ଦେଖିକି ପଡେଇଲା?
ଅନିଶା ଘୋଷ। ମୁଁ ତାକୁ କହିଲି, ଆବେ ଯୋଉ ସ୍ମେଲ୍ ହଉଥିଲା ସେ ଯୋଉ ୱାର୍ଡ ଭିତରେ ରେ, କହନି କହନି।
ସିଏ ତ ପଢିବା ପିଲା।
ସେ କଣ କରୁଛି, that is Anisha Ghosh. ଭାଇ, ସେ ଥିଲା ଥିଲା ପୁରା ପଡ଼ିଗଲା। ଆଉ ଭାଇ, ତାକୁ ଟେକିକି ବି ଆଣିଲେ ପିଲା, ସବୁକୁ ଟେକିଲା ଗଲା, ଜାଣିଛୁ ନା ନାଇଁ?
ଆଜି ବାର ଅଛି ନା।
ବହୁତ କଷ୍ଟରେ ଆଣିଲେ।
ଗୋଟେ ସାଙ୍ଗଟେ ଆଜି ପଡ଼ିଗଲା। ତ ମୁଁ, ଆପଣ ଦେଖୁଛନ୍ତି ମୁଁ କେମିତି ମୋର 45-50 ଭିତରେ ଓଜନକୁ ସେ 67। ତ ବହୁତ କଷ୍ଟ ହେଲା। ମୁଁ ଅଧା ଉଠେଇଥିଲି, ତାପରେ ଜଣେ ଦିଦି ଆସିକି, ସମସ୍ତେ ପ୍ରାୟ ଦିଦି ସବୁ ଆସିକି ଉଠେଇଦେଲେ, ଆମେ ମିଶିକି ସବୁ ଉଠେଇଦେଲୁ। ଆଉ 4 ଘଣ୍ଟା, 4-5 ଘଣ୍ଟା ପରେ ଆମେ ପୁଣି ଥରେ ଦେଖା ହେଇଛୁ ସମସ୍ତେ। ଆସିଲେ ବେଳକୁ ଦେଖ ସମସ୍ତଙ୍କର କ'ଣ ଥିଲା, ଗଲା ବେଳକୁ ଦେଖ।
ଦିଟା ଯାକ ଟିକେଟ କାଟି
ଇଏ ଗୋଟେ ପିଲା, ମାନେ ତାର ହୋସ୍ ନାହିଁ, ପୁରା ବେହୋସ ହେଇଯାଇଛି,
ଆତ୍ମା ଚାଲି ଯାଇଛି ବାହାରିକି।
ପୁରା ଆତ୍ମା ଚାଲିଯାଇଛି, ମାନେ ଏମିତି ସେ ପଡ଼ିଛି।
ଏପଟେ ଏପଟେ ଅରୁପା ଶୋଇଛନ୍ତି କୂଳର ସେଇଟା ଗୋଟେ କିଏଟା ଶୋଇକି ପଡିଛି।
ସବୁ କାହାର ହୋସ୍ ନାହିଁ ଆଉ, ପୁରା ଏତେ ଟାୟାର୍ଡ। ୟାକୁ ଦେଖ, ଇଏ ଗୋଟେ ପଡ଼ିଛି ସେମିତି।
ଏ ରଚନା କ୍ଲାସରେ ଭଲ ଲାଗୁ ଭଗବାନ ପ୍ଲିଜ।
ଆଜି ପୁଣି ଆମର ଫାର୍ଷ୍ଟ କ୍ଲାସ୍ ଅଛି। ଆମର କୋଅର୍ଡିନେଟର ମ୍ୟାମ୍, ଯିଏକି ଆମର ଏସ୍ ନାୟକ ମ୍ୟାମ୍, ସୁବର୍ଷା ମ୍ୟାମ୍ ଅଛନ୍ତି।
ତାପରେ ଆମର ରଚନା ମ୍ୟାମ୍, ଶୁଭଲକ୍ଷ୍ମୀ ମ୍ୟାମ୍।
ଦେଖିବା ବୋରିଂ ଲାଗୁଛି ନା ନାହିଁ, କି ନିଦ ଲାଗୁଛି ନା ନାହିଁ। ଏତେ ଟାୟାର୍ଡ, ଏତେ ଟାୟାର୍ଡ, ମାନେ ଗୋଡ଼ ହାତ ବିନ୍ଧା ହେଲାଣି ପ୍ରବଳ ଜୋରେ।
ବହୁତ ଖୁସି ଅଛି।
ଯଦି ଟାୟାର୍ଡ ଲାଗିଲା, ମ୍ୟାମକୁ କୋଳରେ ମୁଣ୍ଡ ଦେଇକି ଶୋଇବୁ।
ହଁ,
ଆମର ସନ୍ଦୀପ
ୟାକୁ ଦେଖ।
ବ୍ଲଗ ବନା
ଏସବୁ କୋଅପରେସନ ମତେ କରୁଛନ୍ତି, ମତେ ସବୁ କୋଅପରେସନ କରୁଛନ୍ତି ଆକ୍ଚୁଆଲିରେ।
ଆମେ ପୁରା କୋଅପରେଟ୍ କରୁଛୁ ପୁରା 100%। କ୍ଲାସରେ ଶୋଇଲା ବେଳେ ବି କୋଅପରେସନ ଦବୁ ଆମେ। ମ୍ୟାମ୍ ଅନେଇଲେ ଉଠେଇ ଦବୁ।
ଆକ୍ଚୁଆଲି ଏତେ ଟାୟାର୍ଡ, ମାନେ କ୍ଲାସରେ ଗଲା ପରେ ସବୁ ଏମିତି, ଆଉ କ୍ଲାସ୍ କରିବାର ସ୍ଥିତିରେ କେହି ନୁହଁ।
ସେମିତି ନୁହଁ, ସେମିତି ନୁହଁ।
ବାସ୍ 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 ବାସ୍। ଆଉ ପୁଣି କ୍ଲାସ୍ ଗୋଟେ 1 ଆୱାର କ୍ଲାସ୍, ତ ସେଥିରେ ପୁଣି ଅଛି ଆମର ଆଜି କ'ଣ କ'ଣ ଅଛି? ପାଥୋ ଅଛି, MSN ଅଛି, ଆଉ ଗୋଟେ କ'ଣ କାହାର ଅଛି?
MSN ଅଛି। ବାୟୋ।
ବାୟୋ ଅଛି,
ନା, ମୁଁ ଜାଣିନି କାହା ଲାଷ୍ଟ କ୍ଲାସ୍।
ଫାର୍ମାକୋଲୋଜି 2 ଅଛି, ଆଉ ଶୁଭଲକ୍ଷ୍ମୀ ମ୍ୟାମଙ୍କର ଅଛି। ସିଏ ଯାହା ଲାଗିବ
ମଝି କ୍ଲାସଟା ଠିକ ଠାକ ଅଛି।
ଲାଷ୍ଟ।
ମଝି କ୍ଲାସଟା ଭଲ ରୋଷେଇ class.
Wow, that's the interesting part.
genetics.
Actually ସମସ୍ତେ ଭାବନ୍ତି କି ଆଉ ଗୋଟେ ପ୍ରଫେସନାଲ ଲାଇଫ, ଗୋଟେ ନୋବେଲ ଲାଇଫ, ଚାଲ nursing is the best life, best career, medical life is the best career. But ମୁଁ କହୁଛି ସିରିୟସଲି, ଆମେ ଯେତିକି
ନର୍ସିଂ ଚାକିରିଟା ଏତେ କଷ୍ଟ, ପଢିବା ତାଠୁ ଆହୁରି କଷ୍ଟ।
ତାହାଠୁ ଆହୁରି କଷ୍ଟ। ମାନେ କେସ୍ ଷ୍ଟଡି, ଆମର ଏବେ କେସ୍ ଷ୍ଟଡି ଅଛି, ହେଲ୍ଥ ଏଜୁକେସନ୍ ଅଛି, ତାପରେ ଆଉ ଗୋଟେ କ'ଣ ଅଛି, ଭାଇବା ଅଛି।
ସାରିଦେଲା।
ହଁ, ଭାଇବା ଅଛି, ପୁଣି ତାର ସବୁ ରିକ୍ୱାରମେଣ୍ଟ ଅଛି।
ତାକୁ ସିଗ୍ନେଚର ବି କରେଇବା।
ହଁ, ତାକୁ ସିଗ୍ନେଚର, ବାସ୍।
ଡାଇରିଂ ଅଛି ସେଟା କାଇଁ କରୁଛ?
କୁହନ୍ତୁନି କୁହନ୍ତୁନି ସମସ୍ତେ।
ଡାଏରୀ ମେଣ୍ଟେନ୍ ଅଛି।
ହଁ, ଯିଏ ଯିଏ ବି ଭାବୁଛ କି ନର୍ସିଂ, BSc nursing ପୁରା ଇଜି କି ଏମିତି ପଢ଼ିଦେଲେ ହେଇଯିବ, ସେଟା ଭୁଲ।
ଯିଏ ଯିଏ କହୁଛି ନର୍ସ ଖାଲି ଇଞ୍ଜେକ୍ସନ ପଡେନି, ଏଇଟା ବିଲକୁଲ ପୁରା ଭୁଲ।
ଏଇଟା ପୁରା ଭୁଲ। ହଁ, ଯିଏ ଯିଏ ଯେଉଁମାନେ ବି କହୁଛ କି ନର୍ସ ମାନେ ଦିଦି ମାନଙ୍କର, ହଁ, ଆକ୍ଚୁଆଲି ଦେଖ, ଡକ୍ଟର କେବେ ଆସିବେ?
ଡକ୍ଟରର ଅଧା କାମ ଆମେ କରିକି ଆସୁଛେ, ଡକ୍ଟର କରନ୍ତି।
କେବଳ ଆସିବେ ରାଉଣ୍ଡିଂରେ, ଆଉ ତମର ହେଲ୍ଥ ଚେକଅପ୍ କରିକି ସବୁ ଯାକ ଦାୟିତ୍ୱ ଆମ ଉପରକୁ ନେଇକି ଯାଆନ୍ତି କି ଦିଦି ଏଇଟା କରିଦିଅ, ଦିଦି ସେଟା କରିଦିଅ, ବାସ୍ ବାସ୍ ବାସ୍।
ଟୁ ପ୍ରେସକ୍ରାଇବ୍, ଟୁ ପ୍ରେସକ୍ରାଇବ୍ only.
ଖାଲି କହିକି ଯିବେ କି କଣ୍ଡିସନ୍, ପେସେଣ୍ଟର କଣ୍ଡିସନ୍ସ କେମିତି କ'ଣ ଅଛି ଆଉ ସେ କ'ଣ ନେବା ଦରକାର ସେ, ବାସ୍। ଆମେ ତାପରେ ଯେତିକି କେୟାର ଗୋଟେ ମଣିଷର, ଖାଲି ଖାଇବାକୁ ଲେଖିଦେଇକି ଚିଠା ଲେଖିଦେଲେ ଗଲେ ହେବନି। ଖାଇବାକୁ ତିଆରି କରିକି ଯିଏ ଦିଏ ସିଏ ବହୁତ ବଡ଼ ମହାନ କାମ କରେ। ତ ଅବଭିୟସଲି ଯେଉଁମାନେ ସବୁ ଭାବୁଛ
ଏଇ ମୋ କାର୍ଡ ଅଛି ନା ତୋ ପାଖରେ?
ଖାଲି ଇଞ୍ଜେକ୍ସନ୍ କେବଳ ଦେଉଛି ନର୍ସ, that's wrong, କେବେ ବି ନୁହଁ।
କିଏ ଦେଇଛି? କେତେ ଟଙ୍କା ମିଳିଲା? 200 ଟଙ୍କା, 100 ଟଙ୍କା ଦବାକୁ ପଡିବ।
ଆଉ ବହୁତ କିଛି କାମ ଆମକୁ କରିବାକୁ ଥାଏ। ତ ହେଇପାରେ କିଏ କିଏ କହିପାରନ୍ତି, କିଏ କିଏ ନ କହିପାରନ୍ତି, ବଟ୍ ଆମକୁ ବହୁତ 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 କାମ କରିବାକୁ ପଡ଼େ। ମାନେ ହେଇପାରେ ଆମେ ଏବେ ଷ୍ଟୁଡେଣ୍ଟ ଲାଇଫ୍ରେ ଆମେ ବହୁତ କମ୍ କାମ କରୁଛୁ, କେବଳ ଇଞ୍ଜେକ୍ସନ୍ସ ଆଉ କ୍ୟାନୁଲେସନ୍ସ ଆଉ ଦେନ୍ ତାପରେ ବ୍ଲଡ଼ର।
ଆଇଭି କ୍ୟାନୁଲେସନ।
ହଁ, ଏବେ ଷ୍ଟୁଡେଣ୍ଟ ଲାଇଫ୍ରେ ବହୁତ କମ୍ କାମ ଅଛି, କିନ୍ତୁ ଆଫ୍ଟର ଯେତେବେଳେ ଜବ୍ ପାଇଗଲା ପରେ, ଯେତେବେଳେ ଗୋଟେ ଆଜ୍ ଏ ପ୍ରଫେସନାଲ୍ ଜବ୍ରେ ତୁମେ ଯେତେବେଳେ ରହିଯିବ, ସେତେବେଳେ ବହୁତ କାମ, ସିରିୟସଲି ବହୁତ କାମ ଥାଏ। ନାଇଟ୍ ଡ୍ୟୁଟି ତ ଆହୁରି କଷ୍ଟ ମୋତେ ଲାଗେ, ବହୁତ କଷ୍ଟ। ସବୁ ଡକ୍ୟୁମେଣ୍ଟେସନ୍ସ, ରିପୋର୍ଟ, ତାପରେ ବ୍ଲଡ଼ର ହେଲା ନା ନାହିଁ, ପେସେଣ୍ଟର କ'ଣ କେମିତି ରହିଲା ନା ନାହିଁ, ମେଡ଼ିକେସନ୍ସ ଠିକ୍ସେ ହେଲା ନା ନାହିଁ, କେଉଁ ପେସେଣ୍ଟର କେତେ ଡେଭଲପମେଣ୍ଟ ହେଲା, କେତେ ଗ୍ରୋଥ୍ ହେଲା, ସେ ଭଲରେ ଖାଇଲା ନା ନାହିଁ, ସବୁ ଯାକ ଦାୟିତ୍ୱ ଆମର। ସିରିୟସ୍।
ଆଉ ତ ଆମେ ପଢ଼ୁଛୁ ବି, ମାନେ ସବୁ ଗୋଟେ MBBSର 80% ପାଠ ଆମେ ପଢ଼ୁଛୁ ବାସ୍। କେବଳ ନ୍ୟୁଟ୍ରିସନ୍ସ, ଆମେ ସବୁ ଖାଇବାଠୁ ଆରମ୍ଭ କରିକି ଶୋଇବା ପର୍ଯ୍ୟନ୍ତ, ଉଠିବାଠୁ ଆରମ୍ଭ କରିକି ଶୋଇବା ପର୍ଯ୍ୟନ୍ତ ଆମର ପୁରା ସବୁ ତକ ସବୁ ହୋଲ୍ କାମ। ହଁ, ଆମେ ସୋସିଓଲୋଜି ବି ପଢ଼ିଛୁ, ସାଇକୋଲୋଜି ବି ପଢ଼ିଛୁ, ନ୍ୟୁଟ୍ରିସନ୍ ବି ପଢ଼ିଛୁ। ହଁ, ଆକ୍ଚୁଆଲି ସାଇକୋଲୋଜିରେ ଆମେ ପଢ଼ୁଛୁ କି ମାନେ ଗୋଟେ ପେସେଣ୍ଟର ମେଣ୍ଟାଲ କଣ୍ଡିସନ୍ସ କେମିତି ରହିବ। ତାଠୁ ବଡ଼ କଥା ଆଉ କ'ଣ ଅଛି? ତା ଏନଭାରମେଣ୍ଟ କେମିତି ଅଛି। ସିରିୟସଲି, ଆମ ପାଠ ବିଷୟରେ ତୁମେ ପଢ଼ିବ କି ଦେଖିବ, ଆମ ବହି ଦେଖିବ, ମୁଣ୍ଡ ବୁଲେଇ ହେଇଯିବ। ହଁ, ମାନେ ଆମର ଲଗ୍ ବୁକ୍ରେ, ଏଇ ଯେଉଁ ରେକର୍ଡ଼ ବୁକ୍ରେ,
ସାହିତ୍ୟ, ଗଣିତ, ଇଂରାଜୀ, ବିଜ୍ଞାନ ସବୁ ଭଲ ହବ।
ସିରିୟସ୍, ଆମ ରେକର୍ଡ଼ ବୁକ୍ରେ ଏମିତି ଅଛି କି ପେସେଣ୍ଟର ଏନଭାରମେଣ୍ଟ କେମିତି ଅଛି, ପେସେଣ୍ଟ କେଉଁଠୁ ପାଣି ପିଉଛି, ପେସେଣ୍ଟ କେଉଁଠୁ ଖାଉଛି, କେମିତି ଶୋଉଛି, ପେସେଣ୍ଟ କେମିତି ଉଠୁଛି, ପେସେଣ୍ଟର ହଁ, କେଉଁ ଟାଇପ୍ର ମ୍ୟାରେଜ୍ ହେଇଛି ତାଙ୍କର, ତାଙ୍କର ଘରେ କେତେ ଜଣ ଲୋକ, କେତେ ଫ୍ୟାମିଲି ମେମ୍ବର, କିଏ ବଡ଼ ନା ନାହିଁ, କିଏ ମରିଛି ବଞ୍ଚିଛି, ସବୁ କିଛି ବାସ୍, ଡ୍ରେନେଜ୍, ତାଙ୍କ ଘରର ଡ୍ରେନେଜ୍ ସିଷ୍ଟମ୍ କେମିତି ଅଛି, ଆମେ ସେଇଟା ବୁଝୁଛୁ।
ମ୍ୟାରେଜ ହେଇଛି। କରୁଛି। ସ୍ୱାମୀ ସ୍ତ୍ରୀ ପଟୁଛି କି ନାହିଁ।
ସିରିୟସଲି, ସେ ଡିଭୋର୍ସ ନା ନାହିଁ, ସେ ଅଛନ୍ତି ନା ନାହିଁ ମ୍ୟାରେଜରେ, ସେ ଏକୁଟିଆ କେମିତି ଅଛନ୍ତି, ସବୁ କିଛି।
ହେଇପାରିବା, ସବୁ ହେଇପାରିବା, ଟିଚର ବି ହେଇପାରିବା।
ହଁ, ସତରେ ମୁଁ କହୁଛି, ଯେଉଁମାନେ ସବୁ ବି ଭାବୁଛ BSc nursing, medical ମାନେ କେବଳ ଡକ୍ଟର ଭାବୁଛ, ସେଇଟା କେବେ ବି ଭାବନି, ଭୁଲ ଭାବୁଛ। କାରଣ BSc nursing ଏତେ କଷ୍ଟ, ଏତେ ହାର୍ଡ଼, ଯିଏ ପଢ଼ିଛି ସେ ଜାଣିଛି କେତେ କଷ୍ଟ। ଚାଲ, ଆମେ ପୁଣି ଥରେ ଦେଖା ହେବା ଆମର ଥିଓରି ପାର୍ଟରେ। ଟାଟା। ଷ୍ଟାର୍ଟ କରିନି, ଏବେ ଷ୍ଟାର୍ଟ କରୁଛି। ଆଉ ଆମେ ଏବେ ଓହ୍ଲେଇ ସାରିଲୁ।
ଭୋକ ଲାଗିଲା।
ପ୍ରବଳ ଜୋର।
ଆସ ଯିବା ଲିଟରଲି।
ତ ଏତେ ସମୟର ଡାଏଟ୍ ପରେ ଆମେ ସବୁ ଚାଲିଲୁ ଖାଇବ। ଚାଲ ଖାଇବା। ଆମେ ସବୁ ଖାଇସାରିଲେଣି, ଅଲରେଡ଼ି ଖାଇସାରିଲେଣି।
ଆମେ ଖାଉଛୁ।
ଏମାନେ ଅଲରେଡ଼ି ଖାଇ ବି ସାରିଲେଣି।
କଣ ବ୍ଲଗ ବନାଉଛି?
ଖାଇବାକୁ ଯାଉଛି। ଆଉ ଭୋକ ପ୍ରବଳ ଜୋରେ ହେଲେ ଟାୟାର୍ଡ଼ ବି ଲାଗିଲାଣି ପ୍ରବଳ ଜୋରେ। ଚାଲ, ଖାଇକି ଆମେ କଥା ହେବା। ଆଉ ତ ଟିଫିନ୍ ବ୍ରେକ୍ ହେଇଛି। ଆକ୍ଚୁଆଲି ଆମର 1ରୁ 2ଟା ଟିଫିନ୍ ବ୍ରେକ୍ ହେଲେ ଆମେ ଆସିକି ପହଞ୍ଚିଲୁ କେତେଟାରେ?
1, 1:30।
1:30 ପରେ ହେଇଗଲା। 1:30 ପରେ ପହଞ୍ଚିକି କ୍ଲିନିକାଲ୍ ଡ୍ରେସ୍ ଚେଞ୍ଜ କରିକି, ପୁଣି ଥରେ ୟୁନିଫର୍ମ ଚେଞ୍ଜ କରିକି ଆସିକି ଖାଇବା ବସିବା ଭାରି, ସିରିୟସଲି it's so hard. ଆଉ ପୁଣି ୟାପରେ ଆମର ଥିଓରି କ୍ଲାସ୍ ଅଛି, ଖାସ୍ କରିକି କ'ଣ ଫାର୍ମା ଅଛି, MSN ଅଛି, ପାଥୋ ଅଛି। ବହୁତ କଷ୍ଟ ୟାର। ଏଇଟା ମରିଗଲାଣି। ଦେଖନ୍ତୁ, ଆମର ପୋଷ୍ଟର କମ୍ପିଟିସନ୍ ହେଇଥିଲା, ପଛରେ ଲଗାଇଛି। ଆର ବର୍ଷ ମୁଁ ଭାଗ ନେଇଥିଲି, ଯେତେବେଳେ ଫାଷ୍ଟ ଥିଲା।
ମୁଁ ବି ନେଇଥିଲି, ଲାଷ୍ଟ ଆଡ଼ୁ ଫାଷ୍ଟ ହେଇଥିଲି।
ଲାଷ୍ଟ ଆଡ଼ୁ ଫାଷ୍ଟ ହେଇଥିଲି କରିଥିଲି। ହେଲେ ମୋତେ କିଛି ବି କନସୋଲେସନ୍ ପ୍ରାଇଜ୍ ବି ତ ଦେବା କଥା ନା, କିଛି ଦେଲେନି। ଡ୍ୟୁଟି ସରିଲା ପରେ ଏବେ ଆମର ଥିଓରି କ୍ଲାସ୍ ଷ୍ଟାର୍ଟ। ତ ଥିଓରି କ୍ଲାସ୍ ପାଇଁ ଦେଖନ୍ତୁ, ସବୁ ଶୟନ ଅବସ୍ଥାରେ। ଏତେ ଟାୟାର୍ଡ଼ ସବୁ, ସିରିୟସଲି ବହୁତ ଟାୟାର୍ଡ଼ ଲାଗୁଛି। କ'ଣ କରିବା? ବହୁତ ମାନେ ଏତେ ଟାୟାର୍ଡ଼ ଲାଗୁଛି, ନିଦ ବି ଲାଗୁଛି, ଶୋଇବାକୁ ବହୁତ ଇଚ୍ଛା ହେଉଛି, ବଟ୍ କ'ଣ କରିବା? ଶୋଇବାକୁ ଇଚ୍ଛା ହେଉଛି ଯେତିକି, ପୁଣି ଭାବୁଛି ମ୍ୟାମ୍ ଆସିଯିବେ ତ ଉଠିବାକୁ ପଡ଼ିବ। ବହୁତ ଟାୟାର୍ଡ଼, ଏତେ ଟାୟାର୍ଡ଼, ବଡି ଆକ୍ ବହୁତ ଜୋରେ ହେଲାଣି। ମାନେ ସର୍ଭାଇଭ ଏତେ କଷ୍ଟ। କ୍ଲିନିକାଲ୍ ସାରିକି ପୁଣି ଥରେ 5ଟା ଯାଏଁ, 9 ଟୁ 5, 5ଟା ଯାଏଁ ପୁଣି କଲେଜରେ ରହିକି ପୁଣି ଥିଓରି ସାରିବା, it's too much hard, seriously. फिर भी ଚଲୋ, ଟିକେ ରେଷ୍ଟ ନେଇଯିବା, ରେଷ୍ଟ ନେଇଯିବା। ଆଉ